ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ନୂଆପଡ଼ା ଛକଠାରୁ ଅଙ୍କୁରା ଝାପାସାହି ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆରୁ ଆରମ୍ଭ କରି ଚାରିଚକିଆ ଗାଡ଼ି ଯିବା ଆସିବା କରୁଥିବା ବେଳେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହୋଇ ପାଣି ଜମିଛି। ମାଟି ଥିବାରୁ ରାସ୍ତା ଉପରେ କାଦୁଅ ହେବାରୁ ଲୋକମାନେ ଯିବା ଆସିବାରେ ଯମଯନ୍ତ୍ରଣା ଭୋଗୁଛନ୍ତି। ଏପରିକି ନୂଆପଡ଼ା ଓ ଝାପାସାହିକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁ ନଥିବାରୁ ରୋଗୀମାନଙ୍କୁ ଖଟିଆରେ 2 କିଲୋମିଟର ବୁହା ହୋଇଯାଉଛନ୍ତି। ଟାଙ୍ଗରପଡ଼ା ପଞ୍ଚାୟତଠାରୁ ଆରମ୍ଭ କରି ପାଟଣା ବ୍ଲକ ଏବଂ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପର୍ଯ୍ୟନ୍ତ ନୂଆପଡ଼ା ଓ ଝାପାସାହି ଗ୍ରାମବାସୀମାନେ ଯାଇ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ରାସ୍ତା ପ୍ରତି କାହାରି ଦୃଷ୍ଟି ପଡ଼ିନାହିଁ। ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଏହି ରାସ୍ତା ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାସ୍ତାକୁ ପକ୍କା କି ପିଚୁ ରାସ୍ତା ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୁଇଟି ଗାଁର ଲୋକମାନେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଝପାସାହିରୁ ନୂଆପଡ଼ା ସାହି ପର୍ଯ୍ୟନ୍ତ କାଦୁଅ ହେଇଛି। ଗାଡ଼ି ଫାଡ଼ି ଆସି ଯାଇପାରୁନାହିଁ, ଘରୁ ବାହାରି ପାରତେ ନାହିଁ, ଛୁଆମାନେ ସ୍କୁଲ ଯାଇ ବି ପାରତେ ନାହିଁ, ତ କାଦୁଅରେ ପଡ଼ିଯାଉଛୁ। ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, ଆଉ 2 କିଲୋମିଟର ବୋହିକିନି ରୋଗୀକୁ ନେବାକୁ ପଡ଼ୁଛି, ଆଉ ତବେ ଯାଇ ଆମେ ପାଟଣା ମେଡ଼ିକାଲ ପହଞ୍ଚି ପାରୁଛୁ। ଏତେ କରୁଛୁ ମୋହନ ସରକାରଙ୍କୁ, ଆମର ରାସ୍ତା ମରାମତି କରିଦିଅନ୍ତୁ।
କାଦୁଅ ହେଇଛି ମାହାନ୍ତ ସାହିରୁ ଝପା ସାହି ପର୍ଯ୍ୟନ୍ତ ବହୁତ କାଦୁଅ ହେଇଛି। କାଦୁଅରେ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ହେଉଛନ୍ତି, ଆଉ ରୋଗୀକୁ ନେବା ପାଇଁ ବି ଅସୁବିଧା ହେଉଛି। ଆମ୍ବୁଲାନ୍ସ 2 କିଲୋମିଟର ଦୂରକୁ ଗଲାବେଳେ ଯାଇକି ଆମ୍ବୁଲାନ୍ସରେ ଯାଇ ହେଉଛି। ଆମ ଗାଁର ଏଇ ରାସ୍ତାର ମରାମତି ହେଲେ ଟିକେ ଭଲ ହୁଅନ୍ତା। ଆଉ
କାଦୁଅ ହେଇଛି ଝୋପା ସାହିରୁ ନୂଆପଡ଼ା, ନୂଆପଡ଼ାରୁ ଝୋପା ସାହି ପର୍ଯ୍ୟନ୍ତ କାଦୁଅ ହେଇଛି ରାସ୍ତା ପୁରା। ଛୁଆମାନେ ସ୍କୁଲ ଯାଇପାରତେ ନାହିଁ, ଗାଡ଼ି ମଟର ଯାଇପାରୁନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ, ରୋଗୀମାନେ ଯାଇପାରୁନାହାନ୍ତି ମେଡ଼ିକାଲ। ଗୋଟେ 2 କିଲୋମିଟର ବୋହିକି ନେଇତେ ପଡ଼ୁଛି। ଏସବୁ ଅସୁବିଧା ହେଇଛି। ଆଉ
ରାସ୍ତା ବହୁତ ଖରାପ ହେଇଛି। ଏଇ ଝୋପା ସାହି ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ହେଇଛି। ଗାଡ଼ି ଯିବା ଆସିବା ବି କରି ହେଉନାହିଁ, ବହୁତ ହଇରାଣ ହେଉଛୁ। ଆଉ
ଗାଁରେ ରାସ୍ତାର କୌଣସି ସୁବିଧା ନାହିଁ, ଗାଡ଼ି ମଟର ଯିବା ଆସିବା ହେଇପାରୁନାହିଁ, ଲୋକମାନେ ସୁରୁଖୁରୁରେ ଯାଇପାରୁନାହାନ୍ତି, ଚାରିଆଡ଼େ କାଦୁଅ। ତେଣୁ କାଦୁଅ ରାସ୍ତାରେ ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି, ଆମ୍ବୁଲାନ୍ସ ଆସିପାରୁନାହିଁ। ତେଣୁ ରୋଗୀଙ୍କୁ ଏଠୁ ଆମେ ଖଟିଆରେ ବୋହିକି 1.5 କିଲୋମିଟର ରାସ୍ତା ନେଉଛୁ, ସେଠୁ ରୋଗୀକୁ ନେଇ ଆମେ ମେଡ଼ିକାଲ ପହଞ୍ଚାଉଛୁ। ତେଣୁ ଏଇଟା ଆମ ଗାଁ ଠାରୁ ମାତ୍ର 5 କିଲୋମିଟର ହେଉଛି ଗ୍ରାମ ପଞ୍ଚାୟତ ସମିତି ଅଫିସ୍ ବ୍ଲକ, ଅଥଚ କି ମେଡ଼ିକାଲ, କିନ୍ତୁ ଏଇଠୁ ଆମେ ସୁରୁଖୁରୁରେ ଯାଇପାରୁନାହୁଁ ପଞ୍ଚାୟତ ସମିତିକୁ କିମ୍ବା ବ୍ଲକକୁ ଯାଇପାରୁନାହୁଁ।